ମେଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ଡସ୍। ଆପଣ ଆଜି ବହୁତ ଅପସନ୍ ମିଳିବ, ତା ଦେହରୁ କେଉଁଟା ମୁଁ କରିବି ନ କରିବି ଆଜି ଚିନ୍ତାରେ ପଡ଼ିଯିବେ। କିଛି ନେଗେଟିଭ୍ ଲୋକଙ୍କ ସହିତ ଆଜି କନେକ୍ଟ ହେଇଯାଇପାରନ୍ତି, ଆପଣଙ୍କର ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ପଡ଼ିଯିବା, ଭାଙ୍ଗିଯିବା, ବାଡ଼େଇ ହେବାର ପସିବିଲିଟି ଅଛି। ଟିକେ କେୟାରଫୁଲ୍ ରହିବେ। ଯାତ୍ରା କଲାବେଳେ ମାନେ କେୟାରଫୁଲ୍ ଯାତ୍ରା କରିବେ। କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। କୋର୍ଟ କଚେରୀ କାମ ଯଦି ଅଛି, ପୁରା ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବୃଷ ରାଶି, Five of Swords, Knight of Pentacles, Three of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କାମ ବି ଭଲ ହେବ, କିଛି ଡିଲ୍ ହେବ, ଯାତ୍ରା କରିବେ ମଧ୍ୟ, ମିଟିଂ ମଧ୍ୟ ଯଦି ଅଛି, ଡିସ୍କସନ୍ ଅଛି, ପେପର ୱାର୍କ ଅଛି, ଏ କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କିଛି ଡିଲ୍ କରିପାରନ୍ତି। କିଛି ଇସ୍ୟୁ ବି ଆଜି ଆପଣ ସାମ୍ନାକୁ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବେ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ten of Wands, the Five of Cups। A card indicate କରୁଛି ଆପଣଙ୍କ ପାଖରେ ଅଛି ସବୁକିଛି, କିନ୍ତୁ ଆପଣଙ୍କୁ ଆଜି ଦେଖାଯିବ ନାହିଁ। ଆଜି କିଛି ସୁଯୋଗ ଆପଣ ହାତରୁ ଚାଲି ଯାଇପାରେ। କୌଣସି ଲୋକ ସହିତ ଶତ୍ରୁତା ମନମାଳିନ୍ୟ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ କାମ ବି କରିବେ, ଆପଣଙ୍କୁ ଆଜି ହେଲ୍ପ ମିଳିବ ନାହିଁ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି ଆଜି ଆପଣ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ମନମାଳିନ୍ୟ ହେଇପାରେ। ଆଜି ଆପଣ ସିକ୍ରେଟଲି ନିଜ ଅନୁସାରେ କିଛି କାମ କରିଦେବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Queen of Wands, Two of Swords, the Temperance। A card indicate କରୁଛି ଆଜି କୌଣସି ଗୋଟେ ଗୁରୁ ଟାଇପ୍ର ଲୋକ, ଧର୍ମ ରିଲେଟେଡ଼୍ ଲୋକ, ନହେଲେ ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଭଲ ଫ୍ରେଣ୍ଡ ସହିତ ମଧ୍ୟ କଟେଇବେ। ଆପଣଙ୍କୁ ଆଜି କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ତା ସହିତ ଆପଣ ଆଜି କିଛି ନୂଆ କାମ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ହଠାତ୍ ଶୁଭ ସମ୍ବାଦ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଶ୍ରି ପାନ ମହୁରି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Justice card, the Chariot card, the Page of Cups। ଆଜି ଆପଣଙ୍କର ପାରିବାରିକ ଲାଇଫକୁ ସଜାଡ଼ିବା, ଘର ଦ୍ୱାର, ଆପଣଙ୍କର ଖାଇବା, ରୋଷେଇ ଘର ସାମାନ କିଣିବା, ଏଇଥିରେ କିଛି ସମୟ ଦେବେ। ଗାଡ଼ିକୁ ନେଇକି ଆପଣଙ୍କର କିଛି ଚେଞ୍ଜ କରିବା କି କିଣିବା କି କ'ଣ କରିବା, ଗାଡ଼ି ସଜାଡ଼ିବା, ଏସବୁରେ କିଛି ସମୟ ଦେବେ। ପର୍ସନାଲ କାମକୁ କେମିତି ବହୁତ ଭଲ ହେବ ଆପଣଙ୍କର, ଏ ବିଷୟରେ କିଛି ଚିନ୍ତା କରିବେ, ଡିସ୍କସନ୍ କରିବେ। ଅଫିସର ଚେୟାର ଟେବୁଲକୁ ଟିକେ ଆସବାବପତ୍ରକୁ ଏପଟ ସେପଟ କରିବେ, ସାମାନ ସବୁ ରଖିବା, ପୁରୁଣା ସାମାନକୁ ସଫା କରେଇବା, ଏସବୁ କାମରେ ଗୁରୁତ୍ୱ ଦେବେ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ରହିବେ। ଆଜି କିଛି ପୋଷ୍ଟ କରିବେ ଫଟୋ। ମା କିମ୍ବା ମାତୃସ୍ଥାନୀୟ ଲୋକ ସହିତ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବା ପାଇଁକି ପ୍ରୟାସ କରିବେ। ଆଜି ପ୍ରୟାସ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:44। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି, ଆଶୀର୍ବାଦ ମିଳିବ। କନ୍ୟା ରାଶି, the King of Swords, Six of Cups, the Nine of Pentacles। ଆଜି ଆପଣ କିଛି ଶୁଭ ସମ୍ବାଦ ମିଳିବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ପଇସା କିଛି ଆସିବ, ପାଖକୁ ଆସିବ। ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଅଫିସରେ କଲିଗ, ଯାହା ସହିତ ଆପଣ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା କରିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଆଜି ସୁନ୍ଦର ଭାବରେ ହାତରେ ଆପଣ କିଛି ଗୋଟେ କାମ କରିନେବେ। ଆପଣ ମହିଳାମାନେ କିଛି ବନେଇବା, ଖାଇବା ବନେଇବା, ଡ୍ରାଏ ଫୁଡ଼୍ କିଛି କରିବା, ସବୁ କାମକୁ ଆଜି ସୁନ୍ଦର ଭାବରେ କରିବେ। କାହା ସହିତ ସାକ୍ଷାତ ଅଛି, ଏ ସାକ୍ଷାତ ବି ଆଜି ଭଲ ରହିବ। ଆଜି ଲେଖାଲେଖି କରିବେ, କିଛି ଷ୍ଟାମ୍ପ ବନେଇ ପାରନ୍ତି। ଆପଣଙ୍କର ଆଜି ସାଇନ୍ କରିବେ, ପେପର ସାଇନ୍ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଭାଇ ଭଉଣୀଙ୍କର ଶୁଭ ଖବର ମିଳିବ। ଆଜି ଆପଣ ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10:20। କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, the King of Pentacles reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ସିଚୁଏସନ୍ ଆପଣଙ୍କ ଅନୁସାରେ ହେବ ନାହିଁ। ଆପଣ ଯଦି ମ୍ୟାନେଜ୍ କରିବେ ଟିକେ କିଛି ଲାଘବ ହେବ, ନହେଲେ ଆଜି ଆପଣ କିଛି ଡିଷ୍ଟର୍ବ ହେବେ, କିଛି ପେନାଲ୍ଟି ଦେଇପାରନ୍ତି। ରାସ୍ତାରେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କିଣାକିଣି କରିବେ। ଆଜି ସୁଜ୍ କିଣିପାରନ୍ତି, ବେଡ଼୍ କିଣିବେ, ବେଡ଼ସିଟ୍, ବେଡ଼ର ସବୁ ସାମାନ କିଣାକିଣି କରିପାରନ୍ତି। କୌଣସି କାମକୁ ନେଇକି ଯାତ୍ରା କରିବେ। ଆଜି ଆପଣ କିଛି ଦାନ କରିଦିଅନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ ଅଧିକ ଚିନ୍ତା କରିବେ, ଓଭର ଥିଙ୍କିଂ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ମେଡ଼ିସିନ କାହା ପାଇଁକି, ନିଜ ପାଇଁକି, କାହା ପାଇଁ କିଣାକିଣି କରିପାରନ୍ତି। ଆପଣଙ୍କର ଯାତ୍ରା ଆଜି ଟିକେ କଷ୍ଟଦାୟକ ରହିବ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ବାଥରୁମ୍ରେ ଥିଲାବେଳେ ଗୋଟେ ବହୁତ ଭଲ କନସେପ୍ଟ ଆପଣଙ୍କ ମାଇଣ୍ଡକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, King of Wands, the Queen of Cups, the Two of Cups। ଆଜି ବହୁତ ଖୁସି ରହିବେ, ଖାଇବା ପିଇବା ଭଲ ମିଳିବ। ଅତି କ୍ଲୋଜ୍ ୱାନ୍ଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ନିଜର ଗେଟଅପ୍କୁ ବହୁତ ବଢ଼ିଆ ରଖିବେ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପୋଜିସନ୍, ପାୱାର, ଆପଣଙ୍କର କୁର୍ସୀ ଏସବୁ ଆଜି ଝଲକି ଉଠିବ ବା ଆଜି ବହୁତ ଭଲ ରହିବ। ସାଇନିଂ କରିବେ ଆଜି ନିଜେ ବି ମଧ୍ୟ। ଆପଣଙ୍କୁ ଉପହାର ମିଳିପାରେ। କୌଣସି କାମକୁ ଆଜି ରୟାଲ ଭାବରେ କରିବେ। ଆପଣଙ୍କର ଆଜି ମାନ ସମ୍ମାନ ବି ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ଆପଣଙ୍କର ହାତ, ପାଦ, ଗୋଡ଼ ସବୁ କିଛି ବନ୍ଧା ହେଇଛି, ଆପଣ ଆଜି ବାହାରି ପାରୁନାହାନ୍ତି, ଆଜି ସେମିତି ଫିଲ୍ କରିବେ। କିନ୍ତୁ କିଛି ବି ସେମିତି ନାହିଁ। କିନ୍ତୁ ମନରେ ଯଦି ଥଟ୍ସ ପ୍ରାୟୋରିଟି ଦେଲା ସବୁ ଏଇସବୁ ଜିନିଷକୁ, ଆଜି ଆପଣ ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ କରିବେ। କୌଣସି ସାମାନ ଆପଣଙ୍କର ଆଜି କିଣିକି ନଷ୍ଟ ବୃଥାରେ ବି ମଧ୍ୟ ଯିବ। ଆଜି ମାୟାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ରିଲେସନରେ କିଏ ଯଦି କିଛି କହିଲା, ଆଜି ହେଲ୍ପ କରିକି କିଛି ତ ବେଳେବେଳେ ରିଟର୍ଣ୍ଣ ଚାହାନ୍ତି ନାହିଁ। ଷ୍ଟିଲ୍ ବି ଆଜି ଚାହିଁଲେ ଆପଣଙ୍କୁ ମିଳିବ ବୋଲିକି ମାନେ ନାହିଁ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ୟାରିୟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ସଂକେତ ମିଳିବ। ଶୁଣିଲେ ହେଲା, ଜାଣିଲେ ହେଲା, ଆଲର୍ଟ ରହିଲେ ହେଲା, ନଚେତ ଆପଣଙ୍କ ପାଖରୁ କିଛି ଖସିଯିବ। ଆଜି ଅଥରିଟିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Four of Cups, the Five of Pentacles, the Ace of Wands। ଶୁଭ ସମ୍ବାଦ ମିଳିବ ଆପଣଙ୍କର। ଆଜି ଯାତ୍ରା ସୁମଧୁର ରହିବ। ଆଜି କିଛି ସୁନ୍ଦର ମ୍ୟୁଜିକ୍ ମଧ୍ୟ ଶୁଣିବେ। କିଛି ଅଫର୍ ହେଲେ ଆପଣଙ୍କୁ କିଛି ପସନ୍ଦ ନାହିଁ। ଆଜି ନିଜର ଜିନିଷରେ ନିଜେ ଖୁସି ରହିବେ। ଖାଇବା ପିଇବା ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ।
ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ କଣ୍ଟାକ୍ଟ ବଢ଼ିଯିବ ଆଜି ଫୋନରେ, ମନର କଥା ପୂରଣ ହେବ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଆପଣଙ୍କ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ନେଇପାରନ୍ତି। ତା ସହିତ ଆଜି ବହୁତ ପ୍ରଫିଟ୍ ମିଳିବ। ଆପଣ ଆଜି କିଛି ନୂଆ କାମକୁ କରିବେ ଆଉ ଲୋକମାନଙ୍କ ଠାରୁ ଆପ୍ରିସିଏସନ୍ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, the Knight of Wands, the Ten of Pentacles, the King of Cups, A card indicate କରୁଛି ଆଜି ଆପଣ ଗୋଟେ ମାୟାରୁ ବାହାରି ଯିବେ। କର୍ମ ଦ୍ୱାରା ହିଁ ବାହାରିଥାଏ, ଆଶୀର୍ବାଦରୁ ମିଳିଥାଏ। ଆପଣଙ୍କର ଆଜି ବିଭିନ୍ନ କାମକୁ କରିବେ, ଫୋର୍ସଫୁଲି କରିବେ। ଆଜି ଆପଣଙ୍କୁ କୌଣସି ନଲେଜ ମଧ୍ୟ ପ୍ରାପ୍ତି ହେବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଚିନ୍ତା କରିବେ, ଅଧିକ କିଛି ଆପ୍ଲାଏ କରିବେ ମଧ୍ୟ ଜବ୍ ପାଇଁକି। ଆପଣଙ୍କର ଆଜି ନିଜକୁ ପ୍ରୁଭ୍ କରିବାର ମୌକା ମିଳିବ। ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ଦେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କର୍ମକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Seven of Cups, Two of Wands, the Wheel of Fortune। ଆଜି ଆପଣଙ୍କୁ ଭାଗ୍ୟ କିଛି ସଜାଡ଼ିବ। ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଦୂର ଯାତ୍ରା କରିପାରନ୍ତି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସରେ ବସ୍ ବହୁତ ଭଲ ରହିବେ। ଆପଣଙ୍କର ଆଜି ମନର କଥାକୁ କେହି ବୁଝିପାରିବେ। ପୂଜା ପାଠ ଆଜି ଭଲରେ ହେବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଆପଣଙ୍କର ପାର୍ଟନର ସହିତ ବି ମଧ୍ୟ ଆଜି ବହୁତ ଭଲ ରହିବ। ବହୁତ କଥା ସବୁ ମାଇଣ୍ଡକୁ ଆସିବ। ଏମିତି ବି ଆପଣଙ୍କ ଗୃହରେ ବହୁତ ପ୍ଲାନେଟ୍ ଅଛନ୍ତି ଯେହେତୁ, ସେଇଠି ସୁଖ, ସେଇଠି ଦୁଃଖ, ସେଇଠି ଖୁସି, ସେଇଠି ରାଗ, ଏଇସବୁ ଚାଲିବ। ଗୋଟେ ଫାଇନାଲ୍ ଆଜି କିଛି କମ୍ପ୍ରମାଇଜ୍ କରିବେ। ଗୋଟେ ସିଚୁଏସନ୍ରୁ ଆଜି ବାହାରିକି ନିଜର କାମ ଗୋଟେ କିଛି ଆଜି କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ।